ମାଲକାନଗିରିରୁ ଉଡ଼ିବ ଡବଲ୍_ଇଞ୍ଜିନ୍ ବିମାନ, ସମ୍ପ୍ରସାରିତ ହେବ ରନ୍‌ୱେ, 51 କୋଟିର ଅତିରିକ୍ତ ବ୍ୟୟବରାଦ। ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନକୁ ନେଇ ଉତ୍କଣ୍ଠା ଲାଗି ରହିଥିବା ବେଳେ ଏବେ ଏହାର ସମ୍ପ୍ରସାରଣକୁ ନେଇ ଆସିଛି ସବୁଠାରୁ ବଡ଼ ସୂଚନା। ଏଣିକି ମାଲକାନଗିରିରୁ କେବଳ 12 ସିଟ୍ ବିଶିଷ୍ଟ ଛୋଟ ବିମାନ ନୁହେଁ, ବରଂ 120 ଆସନ ବିଶିଷ୍ଟ ବଡ଼ ଡବଲ୍ ଇଂଜିନ ବିମାନ ଉଡ଼ାଣ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏଥିପାଇଁ ବର୍ତ୍ତମାନ 1620 ମିଟର ଲମ୍ବ, 30 ମିଟର ଓସାର ରନ୍ୱେକୁ ଆହୁରି 300 ମିଟର ସମ୍ପ୍ରସାରିତ କରାଯିବ। ଆଉ ଏଠାରୁ ଉଡ଼ାଣ ଭରିବ ଡବଲ୍ ଇଞ୍ଜିନ୍। ଏ ସମ୍ପର୍କରେ ଡିପିଆର୍ ପ୍ରସ୍ତୁତ କରାଯାଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ତେବେ ବାରମ୍ବାର ଡେଡ୍ଲାଇନ୍ ଘୁଞ୍ଚୁଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ କିଛିଟା ଦ୍ୱନ୍ଦ୍ୱ ମଧ୍ୟ ରହିଛି।
ଭୁବନେଶ୍ୱର କଟକ ଯିବା ପାଇଁ ବହୁତ କଷ୍ଟ ହେଉଛି ଗାଡ଼ିରେ ଯିବା ପାଇଁ। ଏ ଯଦି ଏୟାରପୋର୍ଟଟା ଶୀଘ୍ର ହେଇଯାଆନ୍ତା, ତାହେଲେ ଲୋକମାନେ ବହୁତ ସୁବିଧାରେ ତାଙ୍କର କାର୍ଯ୍ୟ କରିପାରନ୍ତେ। ଆଉ ବିଶେଷ କରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଲୋକମାନଙ୍କୁ ଯେଉଁ ଭୁବନେଶ୍ୱର, କଟକ, ବିଶାଖାପାଟଣା ଯିବାକୁ ପଡ଼ୁଛି, ଯଦି ଏୟାରପୋର୍ଟ ଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ଏଇଟା ଯଦି ଶୀଘ୍ର ହେଲେ ଲୋକଙ୍କର ବହୁତ ଉପକୃତ ହେବ ଆଉ ଲୋକ ବଞ୍ଚିତ ବି ହେଇପାରିବେ, କମ୍ ଖର୍ଚ୍ଚରେ ତାଙ୍କର କାମ ବି ହେଇପାରିବ। ତେଣୁକରି ସରକାର ଆର ପ୍ରତି ଦୃଷ୍ଟି ଦେଇକରି ଶୀଘ୍ର ଗୋଟେ ଡେଟ୍ ଲାଇନ୍ ଫିକ୍ସ କରନ୍ତୁ, ଯେଉଁ ଡେଟ୍ରେ କି ଫ୍ଲାଇଟ୍ଟା, କମର୍ସିଆଲ ଫ୍ଲାଇଟ୍ଟା ଷ୍ଟାର୍ଟ ହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପ୍ରସାରିତ ରନ୍ୱେର ଡିଜାଇନକୁ ଅନୁମୋଦନ ପରେ ଏହାକୁ ରାଜ୍ୟର ଅନ୍ୟତମ ବୃହତ୍ତମ ବିମାନ ବନ୍ଦର ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନର ଛୋଟ ତଥା ସିଙ୍ଗଲ ଇଞ୍ଜିନ୍ ଯାତ୍ରୀବାହୀ ବିମାନ ଉଡ଼ାଣ ଲାଗି ଏହା ପ୍ରାୟ ପ୍ରସ୍ତୁତ ହୋଇଛି। କେବଳ ସିକ୍ୟୁରିଟି ବାରାକ, 4 ଲେନ୍ ବିଶିଷ୍ଟ ସଂଯୋଗୀକରଣ ରାସ୍ତା ସହ ଡିଜିସିଏର ଅନୁମୋଦନ ଏବଂ ଟ୍ରାଏଲ୍ ରନ୍କୁ ଅପେକ୍ଷା କରାଯାଇଛି। ମାଲକାନଗିରିରୁ ରାଜଧାନୀ ଭୁବନେଶ୍ୱର ସମେତ ହାଇଦ୍ରାବାଦ, ରାୟପୁର ଏବଂ ବିଶାଖାପାଟଣାକୁ ସିଧାସଳଖ ବିମାନ ସେବା ମିଳିପାରିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଅତିରିକ୍ତ 51 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ବଡ଼ ଫ୍ଲାଇଟ୍ ପାଇଁ ଏକ୍ସଟେଣ୍ଡେଡ୍ ରନୱେ ଦରକାର ପଡ଼ୁଛି। ଏକ୍ସଟେଣ୍ଡେଡ୍ ରନୱେର ଟେଣ୍ଡର ଯେଉଁ ଅଛି, ଆପ୍ରୁଭାଲ୍ ପାଇଁ ଚିଫ୍ ଇଞ୍ଜିନିୟର ଅଫିସକୁ ଯାଇଛି। ସୋ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେ ଏୟାରପୋର୍ଟ ଆମେ ବଡ଼ ଫ୍ଲାଇଟ୍ ପାଇଁ will bring it into use, because କି ବାକି ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଏୟାରପୋର୍ଟ ଏଠି ପାଖରେ ନାହିଁ। ଯେଉଁ ପାଖରେ ଏୟାରପୋର୍ଟ ଅଛି, that is also saturating. So Malkangiri will be a new opportunity, will be a rather I would say a bigger opportunity.
ସୂଚନା ଅନୁସାରେ 2024 ଜାନୁଆରୀ 9 ତାରିଖରେ ମାଲକାନଗିରି ସହର ଉପାନ୍ତ ବାଟପାଲି ମୌଜାର ପ୍ରାୟ 234 ଏକର ଜମିରେ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନର 2 ବର୍ଷ ପରେ ବି ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେବେ ବର୍ତ୍ତମାନ ଏହାର ସମ୍ପ୍ରସାରଣ ପ୍ରସ୍ତାବ ଉପାନ୍ତ ଜିଲ୍ଲାବାସୀଙ୍କ ମନରେ ନୂତନ ସମ୍ଭାବନା ଓ ଆଶାର କିରଣ ସଞ୍ଚାର କରିଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।